ଜଗତପୁର ପଣ୍ଡା ସାହି ଆଇବି ରୋଡ ନିକଟରେ କାରଟି ପାଣିକୁ ଖସି ପଡ଼ିଥିଲା ଏବଂ ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିବା ଯାହା ପ୍ରତ୍ୟକ୍ଷଦର୍ଶୀ କହିଲେ, କିନ୍ତୁ ଅନ୍ୟ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ସ୍କୁବା ଡାଇଭର ମଧ୍ୟ ଲାଗିଛନ୍ତି।
ଯେହେତୁ ଡିପ୍ ଅଧିକା ଅଛି, ପୁଣି ରାତି କିଛି ତାର ଭିଜିବୁଲ୍ ତ କିଛି କ୍ଲିଅର ହେଉନି, ସେଥିପାଇଁ ଆମର କ୍ୟାମେରାରେ ବି କ୍ଲିଅର କିଛି ଆସିଲାନି। ଆମର ଯେଉଁ ଯାଇଥିଲେ ଯେଉଁ ସ୍କୁବା ଡ୍ରାଇଭର ଆମର, ଯେହେତୁ ଡିପ୍ ଅଧିକା ଅଛି, ଯେତିକି ୱେଟ୍ ନେଇକି ଯାଇଥିଲେ ଆମର ବାନ୍ଧିଥିଲୁ, ସେତିକି ଯଥେଷ୍ଟ ହେଲାନି। ପୁଣି ଆସିକି ପୁଣି ଡବଲ ୱେଟ୍ ନେଇକି ବର୍ତ୍ତମାନ ଯାଉଛନ୍ତି। ପ୍ରାଥମିକତା ରହିବ ଆମର କେମିତି ପହଞ୍ଚିକି କୌଣସି ତାର କାରର ଯେକୌଣସି ଜାଗା ତାଙ୍କୁ ସୁବିଧା ହେଉଛି, ରସି ସାହାଯ୍ୟରେ ବାନ୍ଧି ଦେଇକି ପଳେଇ ଆସିଲେ ବି ଆମେ ଟାଣିକି ବାହାର କରିବା, ସେଇ ପ୍ରୋସେସରେ ବର୍ତ୍ତମାନ ଚାଲିଛି। ଏବେ ଯେଉଁ ଟିମ୍ଟା ବର୍ତ୍ତମାନ ପଳେଇଲାଣି, ଚେଷ୍ଟା କରୁଛୁ କୌଣସି ହାଲତରେ ସେ ଯେଉଁ ସ୍ଥାନୀୟ ଲୋକ କହୁଥିଲେ ଯେ କାରର ଲାଇଟ୍ ଲାଗିଥିଲା, ସେଇ ପାର୍ଟିକୁଲାର ଜାଗାଟିକୁ ଆମେ ବୁଡ଼ିବା ପାଇଁ ଚେଷ୍ଟା କରୁଛୁ। ସେଇ।
ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ପ୍ରତିକ୍ରିୟାଟି ଆପଣ ଦେଖୁଥିଲେ ଅଗ୍ନିଶମ କର୍ମଚାରୀଙ୍କର, ସେମାନେ ଯେତେବେଳେ ପ୍ରସ୍ତୁତ ହେଉଥିଲେ ଯିବା ପାଇଁ ଭିତରକୁ, ସେ ସମୟର ଚିତ୍ର, ସେ ସମୟର ପ୍ରସ୍ତୁତି ଥିଲା କେମିତି ସେମାନେ ଯାଇକି ବାନ୍ଧିବେ ସେଠି। ତାପରେ ବର୍ତ୍ତମାନ ବାନ୍ଧିକି ସେମାନେ ବାହାରକୁ ଉପରକୁ ଆଣି ସାରିଲେଣି ଏବଂ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ନ୍ୟୁଜ୍ 7ରେ। ଦେବୀ ପ୍ରସାଦ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଦେବୀ, କିଛି ଅପଡେଟ୍ ଆସିପାରୁଛି କି?
ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି ଯେ ଗାଡ଼ିକୁ ଭିତରୁ ଉଦ୍ଧାର କରାଯାଇଛି, କିନ୍ତୁ ନିଖୋଜ ଥିବା ବ୍ୟକ୍ତିଙ୍କ ବାବଦରେ କୌଣସି ସୂଚନା ନାହିଁ। ଯେ ବର୍ତ୍ତମାନ ସମୟର ଖବର, ହୁଏତ କିଛି ସମୟ ପରେ ଆଉ କିଛି ଅଲଗା ଖବର ଆସିପାରେ, କିନ୍ତୁ କିଛି ବି କହିବା ସ୍ପଷ୍ଟ ଭାବରେ ଠିକ ହେବ ନାହିଁ ଯେ ବାସ୍ତବିକ ତା ଭିତରୁ କାହାକୁ ଉଦ୍ଧାର କରାଯାଇ ପାରିଲା କି ନାହିଁ ବୋଲି।
ହୁଁ
କେବଳ ଏତିକି ହିଁ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଗାଡ଼ିଟି ଉପରକୁ ଉଠି ସାରିଛି, ଲୋକମାନେ ନିଜେ ହିଁ ତାକୁ ଟାଣି ଯାହା ଉପରକୁ ଉଠାଉଛନ୍ତି। କିଛି ଲୋକ ମଧ୍ୟ ପରାମର୍ଶ ଦଉଛନ୍ତି ଯେ ହୁଏତ ବଡ ଗାଡି ଜରିଆରେ ତାକୁ ଟାଣିଦେଲେ ଶୀଘ୍ର ବାହାରି ଯାଇପାରିବ ବୋଲି, କିନ୍ତୁ ସେ ପ୍ରକାରର ଗୋଟେ ନିଷ୍ପତ୍ତି ନେବା ବି ବର୍ତ୍ତମାନ ସୁଦ୍ଧା ଠିକ ହେଇପାରୁନାହିଁ। ଏବଂ ଏ କଥା ମଧ୍ୟ ବି ବର୍ତ୍ତମାନ ଏଇ ସମୟରେ ଯାହା ସ୍ପଷ୍ଟ ସୂଚନା ରହୁଛି ନା, ନିଖୋଜ ଥିବା ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି, କେବଳ ଗାଡ଼ିଟିକୁ ହିଁ ସେ ଗଭୀର ଜଳ ଭିତରୁ ଉଦ୍ଧାର କରାଯାଇଛି। ଲୋକମାନେ ଏଥିରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି ଏବଂ ଅଗ୍ନିଶମ ବାହିନୀ, ପୋଲିସ ବାହିନୀକୁ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡୁଛି। ବିଶେଷ ଜିନିଷ ହେଉଛି ଯେ ରାତ୍ରିକାଳୀନ ଯୋଉ ଅପରେସନ ଚାଲିଛି, ଏ ପ୍ରକାର ଅପରେସନ ଖୁବ ଚ୍ୟାଲେଞ୍ଜିଂ ରହିଥିଲା। ପ୍ରଥମେ ଲୋକେଟ କରିବା ଏବଂ ତାପରେ ଗାଡ଼ିକୁ ବାନ୍ଧି ଉପରକୁ ଟାଣି ବାହାର କରିବା, ଇଏ ସବୁ କିଛି ଚ୍ୟାଲେଞ୍ଜିଂ ରହିଥିଲା।
ହୁଁ
ତାପରେ ବି ଏ ଅପରେସନ ଗୋଟେ ପ୍ରକାରର ସଫଳତା ପାଉଛି ଏଇ କାରଣରୁ ଯେ ଗାଡ଼ିକୁ ବର୍ତ୍ତମାନ ସେଠାରୁ ବାହାର କରିଦିଆଯାଇଛି, ହେଲେ ନିଖୋଜ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରୁନାହିଁ।
ହୁଁ ନିଶ୍ଚିତ ଭାବେ ଦେବୀ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଥିଲେ ଲିଙ୍ଗିପୁର ଅଞ୍ଚଳର ବୋଲି, ଯାହା ଆପଣ ସୂଚନା ଦେଉଛନ୍ତି ଲିଙ୍ଗିପୁର ଅଞ୍ଚଳ ପରିଚୟ ମିଳିପାରିଛି ଲିଙ୍ଗିପୁର ଅଞ୍ଚଳର ଯୁବକମାନେ।
କେବଳ ଏଠାରେ ଉପସ୍ଥିତ ଥିବା ଲୋକ ତାଙ୍କର କିଛି ସମ୍ପର୍କୀୟ ବୋଲି ଯୋଉମାନେ ପରିଚୟ ଦଉଛନ୍ତି, କିନ୍ତୁ ନା ପୋଲିସ ତରଫରୁ ନା ଅଗ୍ନିଶମ ବାହିନୀ ତରଫରୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ପାଇଥିବା ଯୁବକ ବା ନିଖୋଜ ଥିବା ଯୁବକଙ୍କ ସମ୍ପର୍କରେ କିଛି ବି ସୂଚନା ଦିଆଯାଇଛି।
ହଁ
ସେମାନେ କିଛି ସ୍ପଷ୍ଟ ଭାବରେ କହିନାହାନ୍ତି। କେବଳ ଏତିକି ଯାହା କଟକ ଡିଜିପି ଆମକୁ କହୁଥିଲେ କି ଏମାନେ ଭୁବନେଶ୍ୱରର ବାସିନ୍ଦା, ଏବଂ ଆମର ଯୋଉ ବିଭିନ୍ନ ସୋର୍ସରୁ ଆମେ ଏତିକି ହିଁ ଖବର ଦେଇପାରୁଛୁ ଯେ ନିଖୋଜ ଥିବା ବ୍ୟକ୍ତି ଜଣକ ଇଏ ହେଉଛନ୍ତି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର, ଏବଂ ଯୋଉ ଜଣେ ଉଦ୍ଧାର ପାଇଯାଇଛନ୍ତି ତାଙ୍କୁ ଡାକ୍ତରଖାନା ପଠାଯାଇଥିବାର ମଧ୍ୟ କିଛି ବିଭିନ୍ନ ସୂତ୍ରରୁ ଆମେ ଯାହା ଖବର ପାଇ ଆପଣଙ୍କୁ କହୁଛୁ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ସଠିକ ବୋଲି ବି କୁହାଯାଇପାରିବ ନାହିଁ, ଯେହେତୁ ଆନୁଷ୍ଠାନିକ ଭାବରେ ନା ପୋଲିସ ନା ଅଗ୍ନିଶମ ବାହିନୀ ନା ଓଡ୍ରାଫ ବାହିନୀ ତରଫରୁ କୌଣସି ସୂଚନା ଦିଆଯାଇଛି।
ହୁଁ ହୁଁ
କେବଳ ବର୍ତ୍ତମାନର ଅପଡେଟ୍ ଏଇଆ ଯେ ଗାଡ଼ିକୁ ବର୍ତ୍ତମାନ କୂଳକୁ ପ୍ରାୟତଃ ଅଣା ସରିଲାଣି ଏବଂ ପୁରା ଉପରକୁ ଉଠେଇବା ଲାଗି ଚେଷ୍ଟା ଚାଲିଛି।
ନିଶ୍ଚିତ ଭାବେ,
କିନ୍ତୁ ନିଖୋଜ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ନିଶ୍ଚିତ ଭାବେ ଇଏ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଚିତ୍ର। ଅପରେସନରେ ସ୍କୁବା ଡାଇଭର ମାନେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ସେମାନେ ଗାଡ଼ିକୁ ଉପରକୁ ଆଣିବା ପାଇଁ ବର୍ତ୍ତମାନ ଯେହେତୁ ନଦୀ ଗର୍ଭରୁ, ବିରୂପା ନଦୀରୁ ଗାଡ଼ିଟି କଢ଼ା ହେଇସାରିଛି, ତାହାକୁ ବର୍ତ୍ତମାନ କେମିତି ସମ୍ପୂର୍ଣ୍ଣ ଉପରକୁ ଆଣିବେ ସେଥିପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। କିଛି ଲୋକ ମଧ୍ୟ ସଜେସନ୍ ଦେଉଛନ୍ତି ଯେ ଅଲଗା ଏକ ଗାଡ଼ିରେ ବାନ୍ଧି ତାହାକୁ ଉପରକୁ ଆଣିବା ପାଇଁ, କିନ୍ତୁ ଆପଣମାନେ ଦେଖିପାରୁଥିବେ ଗାଡ଼ିଟି ଧୀରେ ଧୀରେ ବାହାର କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ, ଗାଡ଼ିକୁ ଧୀରେ ଧୀରେ ରସି ସାହାଯ୍ୟରେ ବାହାର କରାଯାଉଛି, କିନ୍ତୁ ଇଏ ଯେଉଁ ପୋଜିସନରେ ଅଛି ଗାଡ଼ି ଏବଂ ଯେଉଁ ଜାଗାରେ ଅଛି ସେଇଠୁ ବାହାର କରିବାଟା ନିଶ୍ଚିତ ଭାବେ କାଠିକର ପାଠ ଏବଂ ସେଠୁ ତଥାପି ଚେଷ୍ଟା ଜାରି ରହିଛି ଗାଡ଼ିକୁ ବାହାର କରିବା ପାଇଁ। ଦେଖିପାରୁଥିବେ ଧଳା ରଙ୍ଗର ଇଭି ଗାଡ଼ିଟି ବର୍ତ୍ତମାନ ବାହାରକୁ ବାହାରୁଛି।
ବର୍ତ୍ତମାନ କୁହାଯାଉଛି 20ରୁ 25 ଫୁଟ ଗଭୀର ଜଳରେ ଗାଡ଼ିକୁ ଠାବ କରାଯାଇଥିଲା ଏବଂ ବର୍ତ୍ତମାନ ଗାଡ଼ିଟି ଯେହେତୁ ନଦୀ ଗର୍ଭରୁ ବାହାରି ସାରିଛି, କିନ୍ତୁ କୂଳକୁ ଆଣି ତାକୁ ସମ୍ପୂର୍ଣ୍ଣ ଉପରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ବିଭିନ୍ନ ଲୋକମାନେ, ସ୍ଥାନୀୟ ଯେଉଁମାନେ ଲୋକ ଅଛନ୍ତି, ସେମାନେ ମଧ୍ୟ ଭରପୁର ସହଯୋଗ କରୁଛନ୍ତି ଅଗ୍ନିଶମ ବାହିନୀକୁ। ଇଏ ବିରୂପା ନଦୀରେ ବଡ଼ ଅପରେସନ୍ ଏବଂ ରାତି ଯଦିଓ ବର୍ତ୍ତମାନ 11:30 ପାଖାପାଖି ହେଲାଣି, କିନ୍ତୁ ତଥାପି ଅପରେସନ୍ ଜାରି ରହିଛି। କିନ୍ତୁ ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଯଦିଓ ଅପେକ୍ଷା କରାଯିବ ଯେ ଗାଡ଼ିଟି ଯେତେବେଳେ ସମ୍ପୂର୍ଣ୍ଣ ଉପରକୁ ଆସିବ, ତାପରେ ହୁଏତ କିଛି ତଥ୍ୟ ଆସିପାରେ, ଏମିତି ଏକ ଅନୁମାନ ଭିତରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।